ହାଇ ଗାଇସ୍, ମୁଁ ଏବେ ଛିଡ଼ା ହେଇଛି ବାଣୀବିହାର ପାଖରେ। ଦେଖିପାରୁଥିବେ ପଛପଟେ ବାଣୀବିହାର ଓଭରବ୍ରିଜ୍ ଅଛି। ଆଉ ମୁଁ ଅପେକ୍ଷା କରିଛି ସିଟି ବସ୍। ଟାଇମ୍ ଏବେ ପାଖାପାଖି ହେବ 9:10। ଆଉ ମୋତେ ପହଞ୍ଚିବାର ଅଛି ବରମୁଣ୍ଡା, କାହିଁକିନା ବରମୁଣ୍ଡାରେ ହିଁ ମୋର ଅଛି ୟୁନିୟନ୍ ବ୍ୟାଙ୍କର ଜୋନାଲ୍ ଅଫିସ୍, ଆଉ ସେଇଠି ହିଁ ହେବ ଡକୁମେଣ୍ଟ ଭେରିଫିକେସନ୍। ଆଉ ଡକୁମେଣ୍ଟ ଭେରିଫିକେସନ୍ରେ ତ ସବୁ ଅରିଜିନାଲ୍ ଡକୁମେଣ୍ଟ ମୋ ପାଖରେ ଅଛି। ତ ଆଶା କରୁଛି ସବୁ ଡକୁମେଣ୍ଟ ଭେରିଫିକେସନ୍ ଭଲ ଭାବରେ ହେଇଯାଉ। ତ ଆପଣଙ୍କୁ ସେଠି ପାଖରେ ସେଠି ପହଞ୍ଚିକି ପୁଣି ଆପଣଙ୍କ ସହିତ ମିଳୁଛି। ତ ଗାଇଜ୍, ମୁଁ ଆସିକି ଏଠି ୟୁନିୟନ୍ ବ୍ୟାଙ୍କରେ ପହଞ୍ଚି ଯାଇଛି। ଆଉ ୟୁନିୟନ୍ ବ୍ୟାଙ୍କରେ ବହୁତ ଭଲ ଭାବରେ ଆମକୁ welcome କରାଗଲା, ଆଉ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଭିତରକୁ ଯିବୁ। ଆଉ ବହୁତ ପିଲାମାନେ ଆସିକି ଅଲରେଡ଼ି କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇସାରିଲେଣି। ତ ଆପଣ ଦେଖିପାରୁଥିବେ, ମୋ ପଛରେ ସବୁ ୟୁନିୟନ୍ ବ୍ୟାଙ୍କର ପିଲାମାନେ ସବୁ ଠିଆ ହେଇଛନ୍ତି। ଆଉ ଏଠି ବହୁତ ୟୁନିୟନ୍ ବି, ବହୁତ ସାରା ୟୁନିୟନ୍ ବି ଅଛି। ୟୁନିୟନ୍ ଲୋକମାନେ ଆମକୁ ବହୁତ welcome କଲେ। ତ ଗାଇଜ୍, ଏବେ ମୁଁ ଭିତରକୁ ଯାଉଛି। ତ ଭିତରେ ଯାଇକି ହିଁ ଜଣାପଡ଼ିବ କ'ଣ ସବୁ ଡକୁମେଣ୍ଟ ସବୁ ରେଡ଼ି କରିବାର ଅଛି, ମୋତେ ସାଇନ୍ କରିବାର ଅଛି ଆଉ ଡକୁମେଣ୍ଟ ଦେବାର ଅଛି। ତ ଗାଇଜ୍, ମୁଁ ଆପଣଙ୍କୁ ପୁଣି କ୍ୟାଚଅପ୍ କରୁଛି। ବାଏ।
ଗାଇଜ୍, ଆମେ 10ଟା ବେଳେ ବ୍ୟାଙ୍କର ଭିତରକୁ ପଶିଲୁ ଆଉ ସେଠି ଆମକୁ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ କନଫରେନ୍ସ ହଲ୍ରେ ବସିବା ପାଇଁ କୁହାଗଲା। ତାପରେ ମୋ ଯେଉଁ HR madam ଥିଲେ, ସିଏ ସବୁ ପିଲାଙ୍କର ଆଟେଣ୍ଡାନ୍ସ ନେଲେ। ଆଉ ଆଟେଣ୍ଡାନ୍ସ ନେଇସାରିଲା ପରେ ଆମକୁ ଗୋଟିଏ ଗୋଟିଏ ଲିଷ୍ଟ ଦେଇ ଦିଆଯାଇଥିଲା, ଡକୁମେଣ୍ଟ ଲିଷ୍ଟ। ଏଇଭଳିଆ ଲିଷ୍ଟ ଗୋଟେ ଦିଆଯାଇଥିଲା। ସେଥିରେ ସବୁ ଯେଉଁ ଯେଉଁ ଡକୁମେଣ୍ଟ ଥିଲା, ଆମର ଲିଷ୍ଟ ଅଛି, ସେଇ ଅନୁସାରେ ଆମକୁ ଡକୁମେଣ୍ଟକୁ ପ୍ରିପେୟାର କରିବାର ଥିଲା। ତ ପ୍ରଥମେ ଆଗେ ଗୋଟେ print out of interview intimation letter ଥିଲା, ଯେଉଁଟାକି ଆପଣଙ୍କୁ ପୋଷ୍ଟାଲ ଆକାରରେ ଆସିଥିବ କିମ୍ବା ଆପଣଙ୍କୁ ମେଲ୍ ଆକାରରେ ଥିବ। ଯଦି ଆପଣଙ୍କର ପୋଷ୍ଟାଲ ଆକାରରେ ଆସିଥିବ, ତ ତାର ଆପଣ ଗୋଟେ ଜେରକ୍ସ କରିଦେବେ, କାହିଁକିନା ଆପଣଙ୍କର ଯେଉଁ ଅରିଜିନାଲଟା ସେଇଟା ହୁଏତ ଆପଣଙ୍କ ଫ୍ୟୁଚର୍ ରେଫରେନ୍ସରେ ଦରକାର ହେଇପାରେ। ତାପରେ ସେକେଣ୍ଡରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ର ରଖିବାର ଥିଲା ପ୍ରିଣ୍ଟ ଆଉଟ୍। ତାପରେ ଆପଣଙ୍କୁ ଆଧାର କାର୍ଡ଼ ଏବଂ ତା ତଳକୁ ପାନ୍ କାର୍ଡ଼ର ରଖିବାର ଥିଲା। ଏବଂ ଫୋର୍ଥରେ ଆସିଲା ଆପଣଙ୍କର proof of date of birth certificate। ଯଦି ଆପଣ ପିଲାବେଳେଙ୍କର ଯଦି ଆପଣ ମ୍ୟୁନିସିପାଲିଟିରୁ ଆଣିପାରିଛନ୍ତି ବର୍ଥ ସାର୍ଟିଫିକେଟ୍, ତ ସେଇଟା ହେଲେ ଚଳିବ। ଯଦି ନାହିଁ, ତ ଆପଣଙ୍କୁ ବିଲକୁଲ ବି ଟେନସନ୍ ନେବାର ନାହିଁ, କାରଣ ଆପଣ ଯେଉଁ ସ୍କୁଲ ସାର୍ଟିଫିକେଟ୍ ଅଛି, ହାଇସ୍କୁଲର 10th certificate, ତ ସେଇ 10th certificate ହିଁ ଆପଣଙ୍କର କାମରେ ଆସିବ। ତ ସେକେଣ୍ଡ ତାପରେ ଆସିଲା ଆମର 10thର ସାର୍ଟିଫିକେଟ୍ ହିଁ ସେଇଟା ରହିଗଲା। ତାପରେ ଆପଣଙ୍କର ମାର୍କସିଟ୍ ରଖିଦେବେ 10th କ୍ଲାସ୍ର। ତାପରେ ପ୍ଲସ୍ ଟୁର ସେଇଭଳିଆ ପ୍ଲସ୍ ଟୁର ମାର୍କସିଟ୍ ଏବଂ ପ୍ଲସ୍ ଟୁର ସାର୍ଟିଫିକେଟ୍। ଏବଂ ତାପରେ ଆପଣଙ୍କ ଗ୍ରାଜୁଏସନ୍ ମାର୍କସିଟ୍ ସେମିଷ୍ଟର ୱାଇଜ୍ ଆଉ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ଯଦି ପ୍ରୋଭିଜନାଲ୍ ଥିବ ପ୍ରୋଭିଜନାଲ୍, ଯଦି ସାର୍ଟିଫିକେଟ୍ ଅଛି ତ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଯଦି କେହି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ମୋର ତ ପୋଷ୍ଟ ଗ୍ରାଜୁଏସନ୍ ନାହିଁ, ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହିଁ ଅଛି। ତ ଯିଏ ଯିଏ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ, ତ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ରଖିବା ପାଇଁ କହିଲେ। ତ ଏହାପରେ ଗାଇଜ୍, କିଛି ପିଲା କ୍ୟାଣ୍ଡିଡେଟ୍ ଏମିତି ବି ଆସିଥିଲେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତ ତାଙ୍କର ଆମର ନୋ NOC ଆଣିବା ପାଇଁ କହିଲେ। ଆଉ କିଛି କିଛି ଏମିତି ବି ପିଲା ଥିଲେ ଯେଉଁମାନେ ଅନ୍ୟ କେଉଁଠି ଜବ୍ କରୁଥିଲେ, ତ ତାଙ୍କର ବି NOC ଆଣିବା ପାଇଁ ହିଁ କହିଥିଲେ ଆମକୁ। ତ ଗାଇଜ୍, ୟା ପରେ ଆମକୁ କାଷ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ କୁହାହେଇଥିଲା, ତା ତଳକୁ ରଖିବା ପାଇଁ କୁହାହେଇଥିଲା। ଆଉ କାଷ୍ଟ ସାର୍ଟିଫିକେଟ୍ର ଗୋଟେ ଇମ୍ପୋର୍ଟାନ୍ସ ହେଉଛି, ତ ଆମର ଯେଉଁ HR madam ଥିଲେ, ସିଏ ଷ୍ଟ୍ରିକ୍ଟଲି କହିଲେ ଯେ ଯେଉଁ ବ୍ୟାଙ୍କରେ ଯେଉଁ ଫର୍ମାଟ୍ ଅଛି, ମାନେ IBPS କ୍ଲରିକାଲରେ ଯେଉଁ PDFରେ ଯେଉଁ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ହିଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେବା ଦରକାର। ଯଦି ଅନ୍ୟ କୌଣସି ଫର୍ମାଟ୍ ଆପଣ କରିଛନ୍ତି, ତାହେଲେ ସିଏ ଆକ୍ସେପ୍ଟେବୁଲ୍ ନୁହେଁ। ତ ଆମେ ସେଇ ଫର୍ମାଟ୍ରେ କରିକି ହିଁ ନେଇଥିଲୁ। ଆଉ ଯେଉଁ ପିଲାଙ୍କର EWS ଥିଲା, ସେମାନେ EWS କରିକି ହିଁ ନେଇଥିଲେ। ଆଉ ଯେଉଁମାନଙ୍କର ଡିଜାବିଲିଟି, ହଁ ଗାଇଜ୍, ମୁଁ ଆପଣଙ୍କୁ କହି ରଖୁଛି, ଡିଜାବିଲିଟିରେ ହିଁ HR madam କହିଥିଲେ ଯେ ମିନିମମ୍ 40% ଡିଜାବିଲିଟି ହେବା ଦରକାର। କିଛି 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 ପିଲାଙ୍କର 40%ରୁ କମ୍ ଥିଲା, ତ ତାଙ୍କର ଗୋଟେ ଗୋଟେ ଅଣ୍ଡରଟେକିଂ ସେମାନେ ଲେଖେଇ ନେଇଥିଲେ। କିନ୍ତୁ ଡିଜାବିଲିଟି ଆପଣଙ୍କର ମିନିମମ୍ 40% ହିଁ ରହିବା ଦରକାର। ତାପରେ ଗାଇଜ୍, କିଛି ପିଲାଙ୍କର ଯଦି ଏକ୍ସପିରିଏନ୍ସ ଥିଲା, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେମାନେ ରଖିବାକୁ କହିଥିଲେ ଏବଂ କିଛି ଯଦି ଏଡ଼ିସନାଲ୍ ତ ଏଡ଼ିସନାଲ୍। ତ ୟା ଗାଇଜ୍ ପରେ ଆମର ପାଞ୍ଚଟି ଫଟୋ ସେମାନେ ନେଲେ। କିନ୍ତୁ ଗାଇଜ୍, ଆପଣ 10ଟିରୁ 12ଟି କି 15ଟି ଫଟୋ ହିଁ ନେଇଥିବେ, କାହିଁକିନା ମୁଁ ଆଗକୁ କହିବି କେଉଁଠି କେଉଁଠି ଦରକାର। କିନ୍ତୁ ସେମାନେ ଷ୍ଟାର୍ଟିଂରେ ପାଞ୍ଚଟା ଫଟୋ ନେବେ। ପାଞ୍ଚଟା ଫଟୋ ଉପରେ ଆପଣଙ୍କର କ୍ରସ୍ ସିଗ୍ନେଚର୍ ରହିବ, ୱିଥ୍ ଡେଟ୍ ରହିବ। ତ ଏତିକି ସରିଲା ପରେ ଗାଇଜ୍, ଆପଣଙ୍କୁ କହି ରଖୁଛି, ଆମେ ଯେତେବେଳେ ଏକ୍ଜାମ୍ ଦେଇଥିଲୁ, ଏକ୍ଜାମ୍ରେ ପ୍ରିଲିମ୍ ଆଉ ମେନ୍ ବୋଥ୍ ଏକ୍ଜାମ୍ ଦେଇଥିଲୁ। ସେ ଏକ୍ଜାମ୍ ଦେଲାବେଳେ ଯେଉଁ ଆମେ ଆଡ଼ମିଟ୍ କାର୍ଡ଼ ନେଇଥିଲୁ, ସେ ଆଡ଼ମିଟ୍ କାର୍ଡ଼ IBPS ତରଫରୁ ପର୍ଟିକୁଲାର ଆମର ସେଇ ଜୋନାଲ୍ ବ୍ରାଞ୍ଚକୁ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ଦୁଇଟା ସାରା ଆଡ଼ମିଟ୍ କାର୍ଡ଼ ଆସିଥିଲା। ତ ସେଇ ଆଡ଼ମିଟ୍ କାର୍ଡ଼ ବି ଏଇ ଆମ ଡକୁମେଣ୍ଟ ସହିତ ଆଟାଚ୍ ଥିଲା। ତ ଏହାପରେ ଗାଇଜ୍, ସବୁ ଡକୁମେଣ୍ଟର ଗୋଟେ ଗୋଟେ ଜେରକ୍ସ ବି ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଜେରକ୍ସରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କ ନାମ ଲେଖିବାକୁ ପଡ଼ିବ ଆଉ ଡେଟ୍ ଦେବା ପାଇଁ ପଡ଼ିବ। ତ ସବୁଥିରେ ଆପଣ ସେମିତି ନାମ ଲେଖି ସାରିଲା ପରେ ଗାଇଜ୍, ଏହାପରେ ଆମକୁ ଟି ଆଉ କଫି ଯିଏ ଯିଏ ଆଉ ସ୍ନାକ୍ସ ବି ଦିଆଯାଇଥିଲା। ଆପଣଙ୍କର ଗାଇଜ୍, ଆପଣଙ୍କର ପୁରା ବ୍ୟବସ୍ଥା ସେଠି କରାହେଇଥିଲା, ଯେମିତି ଆପଣଙ୍କୁ କୌଣସି ଅସୁବିଧା ନ ହୁଏ। ତ ଟି କଫି ପିଇ ସାରିଲା ପରେ ଆମକୁ ଗାଇଜ୍ ଗୋଟେ ବ୍ୟାଙ୍କ ତରଫରୁ ଗୋଟେ କିଟ୍ ଦିଆଗଲା। ତ ମୁଁ କହି ରଖୁଛି ଏ କିଟ୍ କ'ଣ ନା, ଯେତେବେଳେ ଆପଣ ଯିବେ ତ ଆପଣଙ୍କୁ ଏମିତି କିଟ୍ ମିଳିବ। ତ ଏଇ କିଟ୍ରେ ଗାଇଜ୍ କିଛି ଡକୁମେଣ୍ଟ ଅଛି। ସେଇ ଡକୁମେଣ୍ଟ ଆପଣଙ୍କର ଡିକ୍ଲାରେସନ୍ ଡକୁମେଣ୍ଟ ଅଛି, ଆପଣଙ୍କର ୟୁନିୟନ ପରିବାର ତରଫରୁ ଆପଣଙ୍କର ସବୁ ଡିଟେଲ୍ସ ସେଠି ଭରିବାକୁ ପଡ଼ିବ। ତ ଗାଇଜ୍, ପାଞ୍ଚଟା ହିଁ ଡକୁମେଣ୍ଟ, ବହୁତ ନଅଟା କି 10ଟା ଡକୁମେଣ୍ଟ ଅଛି, କିନ୍ତୁ ସେ ଭିତରେ ଆପଣଙ୍କୁ ଆପଣଙ୍କ ପାଖରୁ ମାତ୍ର ପାଞ୍ଚଟା ହିଁ ଡକୁମେଣ୍ଟ ସେମାନେ ନେବେ। ତ ଆପଣ ଯାଇକି ପ୍ରଥମେ ପଚାରିଦେବେ ଯେ ମ୍ୟାଡ଼ାମକୁ କି ସାର୍କୁ ଯେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ସେମାନେ ରିସିଭ୍ କରିବେ, କାହିଁକିନା ସେଇ ଡକୁମେଣ୍ଟ ହିଁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆଉ ସେଠିରେ ଚାରୋଟି ଫଟୋ ବି ଲାଗିବ। ତ ସେ ଫଟୋରେ ବି ସିଗ୍ନେଚର୍ ଆଉ ସହିତ ଡେଟ୍ ସେଠି କରିକି ଆପଣ ପେଷ୍ଟ କରାଇବେ ଫଟୋ ସବୁ। ତାପରେ ଗାଇଜ୍, ସବୁ ଫିଲ୍ଅପ୍ କରିସାରିଲା ପରେ ସେତେବେଳକୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଗାଇଜ୍, ଆମକୁ ଲଞ୍ଚରେ ଭେଜ୍ ବିରିୟାନୀ ଦିଆହେଇଥିଲା, କିନ୍ତୁ ବୁଧବାର ଥିଲା ତ ଗୋଟେ ଅଫସୋସ ରହିଗଲା, ଚିକେନ୍ କି ମଟନ୍ ମିଳିଥିଲେ ଭଲ ହେଇଥାନ୍ତା। ତ ଏହାପରେ ସବୁ ଆମେ ୱେଟିଂ ଏରିଆରେ ଯାଇକି ସବୁ ଆମେ ଲଞ୍ଚ କଲୁ ବାହାରେ, କନଫରେନ୍ସ ହଲ୍ରେ ବାହାରେ ଆମେ ଲଞ୍ଚ କଲୁ। ତାପରେ କିଛି ସାଙ୍ଗସାଥିମାନଙ୍କ ସହିତ ଏମିତି ଲଞ୍ଚ ବି କରିଥିଲୁ ଆମେ। ତ ଏତେ ସରିଲା ପରେ, ଲଞ୍ଚ ଟାଇମ୍ ସରିଲା ପରେ ଗାଇଜ୍, ଆମେ ପୁଣି ଯାଇକି ସେଇଠି ବସିଲୁ। ବସିକି ପୁଣି ଡକୁମେଣ୍ଟ ଭେରିଫିକେସନ୍ କଣ୍ଟିନ୍ୟୁ ଆରମ୍ଭ ହେଲା। ତ ଡକୁମେଣ୍ଟ ଭେରିଫିକେସନ୍ ସାରିବା ସମୟରେ ଆମର ଗୋଟେ ଗୋଟେ ମେଡ଼ିକାଲର ଡକୁମେଣ୍ଟ ବି ଆପଣଙ୍କର ଦରକାର। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ମେଡ଼ିକାଲ କରେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ତ ବହୁତ ବେଟର୍। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯେଉଁ ଯେଉଁ ଆମର ଲିଷ୍ଟ ଥିଲା ମେଡ଼ିକାଲ, ତ ଆପଣଙ୍କୁ ଟିକେ ଧ୍ୟାନରେ ଦେବାକୁ ପଡ଼ିବ ଯେ ସବୁ ଆପଣଙ୍କର ମେଡ଼ିକାଲ ହେଇଛି କି ନାହିଁ ଆଉ ତା'ର ପ୍ରତ୍ୟେକ ରିପୋର୍ଟ ଆପଣଙ୍କର ପାଖରେ ଅଛି କି ନାହିଁ। କାହିଁକିନା ଏମିତି ବି କିଛି ପିଲା ଆସିଥିଲେ କ୍ୟାଣ୍ଡିଡେଟ୍, ଯାହାଙ୍କର ରିପୋର୍ଟ ଠିକ୍ସେ ନଥିଲା, ତ ତାଙ୍କୁ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିଲା। ତ ଅଣ୍ଡରଟେକିଂ ଲେଖିଲେ କ'ଣ କି ନା ଆପଣଙ୍କ ପୁଣି ଥରେ ଯିବାକୁ ପଡ଼ିବ, ବସ୍ ଭଡ଼ା ଦେବେ, ପୁଣି ଯାଇ ଭୁବନେଶ୍ୱର ଯାଇକି ସେଠି ପୁଣି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ବହୁତ କମ୍ ନୋ ଅଣ୍ଡରଟେକିଂ ଲାଗିବ, ସେଥିପାଇଁ ଆପଣ ଟ୍ରାଏ କରିବାକୁ ପଡ଼ିବ। ଆଉ ସବୁ ପ୍ରକାର ଡକୁମେଣ୍ଟ ଆପଣଙ୍କୁ ଅରିଜିନାଲ୍ ନେବାକୁ ବି ପଡ଼ିବ। ତ ଆଉ ଗୋଟେ କହି ରଖୁଛି ଯେ ଫିଟନେସ୍ ସାର୍ଟିଫିକେଟ୍ରେ ଯେଉଁ ଡକ୍ଟରଙ୍କ ଆପଣଙ୍କର ସିଗ୍ନେଚର୍ ଲାଗେ, ସିଏ ମେଡ଼ିସିନ ଡିପାର୍ଟମେଣ୍ଟରୁ ହେଇଥିବା ଦରକାର, କାହିଁକିନା ସେଇଟା ଚେକ୍ କରୁଛନ୍ତି ସେଠି ଯେ ମେଡ଼ିସିନ ଡିପାର୍ଟମେଣ୍ଟର ଅଛି କି ନାହିଁ। ତ ଏତିକି ଥିଲା ଗାଇଜ୍ ମେଡ଼ିକାଲ ଉପରେ। ତ ଗାଇଜ୍, ୟା ଭିତରେ କ'ଣ ହେଉଥିଲା କି ପିଲାମାନଙ୍କର ବାୟୋମେଟ୍ରିକ୍ ସ୍କାନ୍ ବି କରାହେଉଥିଲା। ତ କିଛି କିଛି ପିଲା, ଗୋଟେ ଗୋଟେ ପିଲା ଯାଉଥିଲେ, ସେମାନଙ୍କର ଲେଫ୍ଟ ଆଇର ସ୍କାନ୍ ନିଆହେଉଥିଲା, ଯେଉଁଟାକି ଆମର ଯେତେବେଳେ ଆମେ ମେନ୍ ଏକ୍ଜାମ୍ରେ ଦେଉଥିଲୁ ଯେମିତି ସ୍କାନ୍ କରାହେଉଥିଲା, ସେମିତି ଆମ ବାୟୋମେଟ୍ରିକ୍ ସ୍କାନ୍ କରାହେଉଥିଲା। ତ ଏହାପରେ ଗାଇଜ୍, ଲାଷ୍ଟରେ ବହୁତ ଦୁଇ ତିନି ଥର ଭେରିଫିକେସନ୍ ସରିଲା ପରେ ତ ଯେମିତି ଦେଖିପାରୁଥିବେ ଆପଣ, ଏଠି ସବୁ ସବମିଟେଡ଼ ଅଛି କି ସବମିଟେଡ଼, ନ ସବମିଟେଡ଼ ରିମାର୍କସ୍ ଅଛି। ତ ସେମିତି ଆପଣଙ୍କର ଯେଉଁ ସାର୍ ଆଉ ଯେଉଁ ମ୍ୟାଡ଼ାମ୍ ସେ ବୋର୍ଡ଼ରେ ବସିଥିବେ, ସେମାନେ ଆପଣଙ୍କୁ ବହୁତ ସପୋର୍ଟ ବି କରିବେ ଆଉ ବହୁତ ହେଲ୍ପଫୁଲ୍ ବି ସେମାନେ। ତ ସାର୍ ମ୍ୟାଡ଼ାମ୍ ଯେଉଁମାନେ ଆପଣଙ୍କର କରିଥିବେ, ସିଏ ସେଥିରେ ଏଥିରେ ସବମିଟ୍ ଯେଉଁଟା ଯେଉଁ ଯେଉଁ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ସବମିଟ୍ କରିଥିବେ, ସେମିତି ଏଥିରେ ସେମିତି ଠିକ୍ ମାରି ମାରି ସିଏ ଚାଲିବେ। ତାପରେ ଲାଷ୍ଟରେ ଯେଉଁ ଆମର ଯେଉଁ ସରିଲା ପରେ ଆପଣଙ୍କର ଗୋଟେ ଏଠି ଥମ୍ ଇମ୍ପ୍ରେସନ୍ ଦେବାକୁ ପଡ଼ିବ ଏବଂ ଡେଟ୍ ସହିତ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ କରିବାକୁ ପଡ଼ିବ। ଲାଷ୍ଟରେ ଯେଉଁ HR madam ଥିବେ, ସିଏ ଫାଇନାଲି ସବୁ ସରିଲା ପରେ ସେଇଠି ସିଗ୍ନେଚର୍ କରାଇବେ। ତ ଗାଇଜ୍, ଇଏ ଥିଲା ଡକୁମେଣ୍ଟ ଭେରିଫିକେସନ୍ର ଟୋଟାଲ୍ ମୋର ଏକ୍ସପିରିଏନ୍ସ। ତ ଶେଷରେ ଆମକୁ ତଳେ ଯେତେବେଳେ ଆମେ ପହଞ୍ଚିଲୁ, ତ ଆମର ଗୋଟେ ଗ୍ରୁପ୍ର ଯେଉଁ ଯେଉଁ ପିଲାମାନେ ସବୁ ଦେଖିପାରୁଥିବେ, ସବୁ ପିଲା ଆମ ଗ୍ରୁପ୍ରେ ଥିଲେ, ଟୋଟାଲ୍ 28 ଜଣ ଥିଲେ। ତ 28ରୁ 25 ଜଣ ହିଁ ଆସିଥିଲେ। ତ ଏମାନଙ୍କର ଗୋଟେ ଫଟୋ ବି ନିଆଗଲା।
ତ ଗାଇଜ୍, ଫାଇନାଲି ଆମର ଡକୁମେଣ୍ଟ ଭେରିଫିକେସନ୍ ଏବେ 7ଟା ପାଖାପାଖି ସରିଲା। ଏଣ୍ଟ୍ରି କରିଥିଲୁ 10ଟା ବେଳେ ଆଉ ସରିବାକୁ ଟାଇମ୍ ଲାଗିଲା ସବୁ ପିଲାଙ୍କର। 28 ଜଣ ପିଲା ଆସିଥିଲେ ଆଜି ଆଉ ଗ୍ରୁପ୍ରେ। ତ ବହୁତ ଭଲ ଭାବରେ ସରିଲା।